ମାହାଙ୍ଗାରେ ବେଆଇନ ଭାବେ ଗାଡ଼ି ଓ ସୁନା ବନ୍ଧକ ଘଟଣାର ପର୍ଦ୍ଦାଫାଶ। ଚୋରାଗାଡ଼ି କାରବାରରେ ଲିପ୍ତଥିବା ମୁଖ୍ୟ ଅଭିଯୁକ୍ତ ପ୍ରଭାକର ଭଞ୍ଜ ଓରଫ ଶଙ୍କରାକୁ କଟକ ଜିଲ୍ଲା ମାହାଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓଙ୍କ ସୂଚନା। ଅଭିଯୁକ୍ତ ଜଣକହେଲେ କଟକ ଜିଲ୍ଲା ମାହାଙ୍ଗା କାନପୁର ଗ୍ରାମର ପ୍ରଭାକର ଭଞ୍ଜ। ସେ ଦୀର୍ଘଦିନ ହେବ ନିଜ ପରିବାର ସହ ମାହାଙ୍ଗା ଥାନା ଉମର ଗ୍ରାମରେ ରହି ଚୋରାଗାଡ଼ି କାରବାର ସହ ଗାଡ଼ି ବନ୍ଧକ ରଖିବା ଘଟଣାରେ ଲିପ୍ତଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ସୂଚନା ମୁତାବକ, ମାହାଙ୍ଗା ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ମାହାଙ୍ଗା ପୋଲିସର ଏକ ଟିମ୍ ଉମରଛକ ନିକଟରେ ରାତ୍ରି ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଏକ ବୋଲେରୋ ଗାଡ଼ି ଦ୍ରୁତଗତିରେ ଆସୁଥିବାର ଦେଖି ଅଟକାଇଥିଲେ। ଗାଡ଼ିଟି ନ ଅଟକିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। ସେହି ଗାଡ଼ିଟିକୁ ପିଛା କରି ଅଟକାଇବାରୁ ଗାଡ଼ିଟି ଚୋରାଗାଡ଼ି ବୋଲି ଜଣାପଡ଼ିଥିଲା। ମାହାଙ୍ଗା ପୋଲିସ ପ୍ରଭାକର ଭଞ୍ଜଙ୍କୁ ସେଠାରୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରିବା ପରେ ତାର ଘରକୁ ରେଡ୍ କରିଥିଲା। ରେଡ୍ କରିବା ପରେ ସେଠାରୁ 19ଟି ବାଇକ୍, 4ଟି ଚାରିଚକିଆ ଗାଡ଼ି ସହ 2ଟି ମୋବାଇଲ, 37,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ କରିଥିଲା। ମାହାଙ୍ଗା ଥାନା କେସ୍ ନମ୍ବର 244ରେ ଅଭିଯୁକ୍ତ ପ୍ରଭାକର ଭଞ୍ଜକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ ବିମଲ କୁମାର ବାରିକ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ
ବିମଲ କୁମାର ବାରିକ, ଏସ୍ଡିପିଓ ସାଲେପୁର।
ସାର୍, କ'ଣ କାରଣ ସାର୍?
ଆଜି ଆପଣମାନଙ୍କୁ ଏଠି ଡକାଯାଇଛି, ଗତକାଲି 2 ତାରିଖ ଦିନ ଆଇଆଇସି ମାହାଙ୍ଗାଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଟିମ୍, ତାଙ୍କର ପୋଲିସ ଟିମ୍ ନାକା ଓବ୍ଲିକ୍ ଏମ୍ଭି ଚେକିଂ କରୁଥିଲେ ଆମର ଉମର ହନୁମାନ ଛକ ପାଖରେ। ସେତେବେଳକୁ ନିଶ୍ଚିତ କୋଇଲି ସାଇଡ଼ରୁ ଗୋଟେ ଗ୍ରେ କଲର୍ର ବୋଲେରୋ, ସିଲଭର କଲର୍ର ବୋଲେରୋ, ଯାହାର ନମ୍ବର ଥିଲା OD 05 Z 3783, ବହୁତ ଦ୍ରୁତ ଗତିରେ ଉମର ସାଇଡ଼କି ଆସୁଥିଲା। ସେଠି ଆମ ଟିମ୍ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଅଟକି ନଥିଲା। ତାପରେ ସବସିକ୍ୱେଣ୍ଟ ତାକୁ ଚେସ୍ କରି ଧରିଲା ପରେ ସେ ତାର କୌଣସି ଡକୁମେଣ୍ଟ ନଥିଲା। ଇଭିନ୍ ସେ ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମଧ୍ୟ ଟ୍ୟାମ୍ପରିଂ ହେଇଛି। ସେ ଲୋକ ପ୍ରଭାକର ଭଞ୍ଜ ଓରଫ ଶଙ୍କରା, ତା ନିଜ ଘର ହେଉଛି କାନପୁର, ଅଣ୍ଡର ଆମ ମାହାଙ୍ଗା ପିଏସ୍। ଏବେ କିନ୍ତୁ ସେ ରହୁଛି ଉମରରେ। ତ ତା ପାଖରୁ ସେ ଗାଡ଼ିଟା ସିଜର କଲା ପରେ ତା ଘର ଯେତେବେଳେ ସର୍ଚ୍ଚ କରାହେଲା, ସେଠୁ ଟୋଟାଲ 19ଟା ଟୁ ହ୍ୱିଲର, 4ଟା ଫୋର୍ ହ୍ୱିଲର, ସେଥିରେ ଗୋଟେ ବୋଲେରୋ ଅଛି, ଯେଉଁଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, 2ଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାହେଉଛି। ତାର ଆକ୍ଚୁଆଲ୍ ଓନର୍ କିଏ, ତାକୁ ଏଷ୍ଟାବ୍ଲିଶ୍ କରାହେବ। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାହେଉଛି।